ତ ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ରେ। ଦେଖୁଛନ୍ କେନ୍ ଭଳିଆ ଖରା ରହୁଛେ ଆଉ କେନ୍ତା ପୁରା ପାଖାପାଖି 50 ଡିଗ୍ରୀ ହେଲା ଭଳିଆ ଲାଗୁଛେ। 50 ଡିଗ୍ରୀ ରୁ କମ ବତଉଛେ। ନେଟରେ ଯଦି ଚେକ୍ କର୍ମା ବୋଇଲେ 46, 47 ଏନ୍ତା ଦେଖଉଛେ, କିନ୍ତୁ 50 ଡିଗ୍ରୀ ହେଲା ଭଳିଆ ଲାଗୁଛେ। ଦେଖୁଛନ୍, ପୁରା ସାରା ସହର ପୁରା ଶୋଇ ପଡିଲା ଭଳିଆ ଲାଗୁଛେ, ପୁରା ସୁନସାନ ପଡିଯାଇଛେ, ପୁରା ରାସ୍ତାଘାଟ ସୁନସାନ ପୁରା। ଏନ୍ତା ବଡ ଖରା ଜ୍ୟେଷ୍ଠ ମାସର। ଆଜି ହଉଛେ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ହେଲେ ସେ ସାଙ୍ଗେ ଅଛେ ତାହେଲେ ଜ୍ୟେଷ୍ଠ ମାସର ଖରା ଏଥର ଏନ୍ତା ରହୁଛେ, ମହାନ ମୁସ୍କିଲ ପୁରା। ଦୀର୍ଘ କେତେ ବର୍ଷ ଆଗରୁ ଏନ୍ତା ଖରା ହଉଥିଲା, ତ ଇ ବର୍ଷ ସେ ଖରାକେ ଦେଖବାଲେ ମିଲୁଛେ 50 ଡିଗ୍ରୀ। ଗଲା କାଲି ଯଦି ଦେଖମା ବୋଲେ 50 ଡିଗ୍ରୀ ପାଖାପାଖି ତ ପହଞ୍ଚି ଯାଇଥିଲା, 48 ଡିଗ୍ରୀ ପାଖାପାଖି ଯାଇଥିଲା। ତ ଆଜି ବି ସେନ୍ତା ରହୁଛେ, ପୁରା 50 ଡିଗ୍ରୀ ପାଖାପାଖି ହେଲା ଭଳିଆ ଲାଗୁଛେ। ଦେଖୁନ୍ ଲୋକମାନେ କେନ୍ ଭଳିଆ ପୁରା କିଛି ବି ନି ଦିଶବା, ରାସ୍ତାଘାଟ ପୁରା ସୁନସାନ, ଡାବର ଟଗଲି ଯାଉଛେ। ଆପଣମାନେ ଦେଖୁଛନ୍, ଡାବର ଟଗଲି ଯାଉଛେ। ଆଉ ଦେଖୁଛନ୍ ପୁରା ପାଣିର ସମସ୍ୟା ତ ପ୍ରାୟତଃ ରହୁଛେ, ଆଉ ଗାଁ ଗାଁ ମାନଙ୍କୁ ପାଣି ସମସ୍ୟା ରହୁଛେ। ଆରୁ ଟିଟିଲାଗଡ଼ ଯଦି ଦେଖମା ବୋଲେ ବିଭିନ୍ନ ଜାଗାରେ ସେନେ ବି ଏନ୍ତା ପାଣି ସମସ୍ୟା ରହୁଛେ। ପ୍ରାୟ ଜାଗା ଯେନ୍ଟା ଡ୍ରେନେଜ ବାସ୍ନା ଆସୁଛେ, କେତେଟା ଜାଗାରେ ଯେନେ ଆସୁଛେ, ଆରୁ ବାକି ତ ହେନ୍ତା ନର୍ମାଲି ପାଣି ତ ଡେଲି ନାଇଁ ଦେବାର। ବିଭିନ୍ନ ପ୍ରକାର ଜାଗାରେ ପାଣି ସମସ୍ୟା ବି ରହୁଛି। ତ ଆମେ ସିଧାସଳଖ ଯାଇକରି ଆମ ସ୍ଥାନୀୟ ଲୋକ କିଛି ପଚରାମା କେନ୍ତା ରହିଲା ଏଇ ବର୍ଷର ଖରା। ସରି ଆସୁଛେ ଖରା, ହେଲେ ବହୁତ ମାନେ ଭୟଙ୍କର ଖରା ଚାଲିଛି ବର୍ତ୍ତମାନ ଟିଟିଲାଗଡ଼ ସହରରେ। ଖରା କେନ୍ତା ଲାଗୁଛି?
ଖରା ତ ବହୁତ ହଉଛି ଆଜ୍ଞା।
କେନୁ ଆସିଛନ୍ ଆପଣ?
ବିଟାବନ।
ହଁ, କାଣା ବିଜନେସ୍ କରସନ୍?
ନାଇଁ ଆଜ୍ଞା, ଏନ୍ତା ତ ବୁଝି କରୁଛୁ।
ଆଚ୍ଛା।
ହଁ।
ତ ଖରାରେ କାମ କରିପାରୁଛ?
ହଁ, ଚଲୁଛେ ଆଜ୍ଞା ଟିକେ ଟିକେ, ଆର୍ କାଁ ନାଇଁ କଲେ ହେବା।
କେନ୍ ଗାଁ ଆଇଛ? କେନ୍ ଗାଁ?
ମନି ଗାଁ।
ଟିଟିଲାଗଡ଼ ଖରା କେନ୍ତା ହଉଛି?
ହଁ।
ଖରା କେନ୍ତା ହଉଛି?
ବହୁତ ହଉଛି ବାପା।
ବହୁତ ଖରା ହଉଛି?
ହଁ, ବହୁତ ଖରା ହଉଛି।
ଆସିକରି ଏଇଟା ବସିକରି ବିଶ୍ରାମ କରୁଛ ଏଇଟା?
ହଁ, ଛାଇଁରା ଲାଗି ବାପା, ଖରା ଲାଗି ବିଶ୍ରାମ କରୁଛୁ।
ଆଜ୍ଞା, କେତେ ଦୂର ଆସୁଛନ୍ ଆପଣ?
ମୁଇଁ ପତ୍ରାପାଲିରୁ ହଉଛି ଆଜ୍ଞା।
ହଁ।
ଟିଟିଲାଗଡ଼ ଆଇଥିଲି। ତ ବହୁତ ଖରା ହଉଛି ଆଜ୍ଞା। ଆଉ ତାର ମାନେ ଯେତେ ଖରା ଯେ ନେକିନୁ ପୁରା ପାଦ ମାନେ ନଖମୁଡ଼ି ମାନେ ପୁରା ନେକିନୁ ତାର ମାନେ ସିଝି ଯାଉଛି, ବହୁତ ଖରା ଆଜ୍ଞା।
ଟିଟିଲାଗଡ଼ ଖରା କେନ୍ତା ଲାଗୁଛି ଆପଣଙ୍କୁ?
ଖରା ତ ବହୁତ ହଉଛି ଆଜ୍ଞା, ସହି ନି ହବା।
ପାଖାପାଖି କେତେ ଡିଗ୍ରୀ ହଉଥିବ ବୋଲି ଅନୁମାନ କରିପାରିବେ ଆପଣ?
46, 48 ତ ହଉଥିବ ଆଜ୍ଞା।
ବନ୍ଧାକୁଣ୍ଡି ବିକ୍ରି କେନ୍ତା ହଉଛି?
ନାଇଁ, ଏଥର ଟିକେ ସ୍ଲୋ ଅଛି ଆଜ୍ଞା, ଖରା ବହୁତ ହଉଛେ ତ ଆସବାର ନାଇଁ ଲୋକ, ଟିକେ ଘରୁ ବାହାରି ପାରବା।
ଆପଣଙ୍କ ନାଁ?
କୃଷ୍ଣ ମାଝୀ।
ଖରା କେନ୍ତା ରହୁଛି ଟିଟିଲାଗଡ଼?
ବହୁତ ଭୟଙ୍କର ଖରା ହଉଛେ, ସହି ନାଇଁ ହେବା ପୁରା।
ପାଖାପାଖି କେତେ ଡିଗ୍ରୀ ହେଇଥିବ ବୋଲି ଅନୁମାନ କରୁଛନ୍ ଆପଣ?
45, 47 ପାଖାପାଖି ହେଇଥିବା ଏନ୍ତା ଲାଗୁଛେ ପୁରା। ମାନେ ରହି ତ ହେବାନି ଟିକେ ବି। ଛାଇକେ ଆସିଲେ ଟିକେ ଭଲ ଲାଗୁଛେ, ବସିଲେ ଟିକେ ଭଲ ଲାଗୁଛେ, ବାକି ଖରା ଟିକେ ଚାଲି ବି ନାଇଁ ହେବା।
କେନ ଆଇଛ?
ସରଗିଗୁଡ଼ା।
କାଣା ବିକେଇଛ?
ଭାଜି ଶାଗ।
କେନ୍ତା ଖରା କେନ୍ତା ଲାଗୁଛି ଟିଟିଲାଗଡ଼?
ବିଲକୁଲ ଲାଗୁଛେ, ଖରା ବହୁତ ହେଇଛି।
ସଦେ।
ଖୋଲାନୁ ଆଜ୍ଞା।
ଖରା କେନ୍ତା ରହୁଛି ଟିଟିଲାଗଡ଼?
ହେଭି ଖରା, ବହୁତ ଖରା ଆଜ୍ଞା।
ପାଖାପାଖି କେତେ ଡିଗ୍ରୀ ହେଇଥିବ ବୋଲି ଅନୁମାନ କରୁଛନ୍?
ମିନିମମ୍ 48 ଉପରେ ଥିବା ଆଜ୍ଞା।
ଟିଟିଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।